ଏସବୁ ଦେଖୁନ, ଆଙ୍କର ସବୁ ଥଣ୍ଟ ଫଣ୍ଟ ସବୁ କେମିତି ଦେଖନ୍ତୁ, ପୁରା ପିଓର ଓରିଜିନାଲ୍ ଜାଣିପାରୁଥିବେ। ଦେଖୁନାହାନ୍ତି, ଆଉ ଏଇଥିରେ କହିବ ମୁଁ ଗୁଣ୍ଡା ହେବି, ତମେ କ'ଣ ବାହାରୁଛି। ଏସବୁ ମିକ୍ସ ଗୁଡ଼ା ଅଛନ୍ତି, ଭଲ ଭଲ ପଡ଼ୁଛନ୍ତି। ଆଉ ଇଏ ମୋର ଓରିଜିନାଲ୍ ପ୍ୟାରଟ୍। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ନାନୁ। ବର୍ତ୍ତମାନ ମୁଁ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସୁଛି, କାହିଁକିନା ମୁଁ କିଛି ଦିନ ହେଲା ଆଣିନଥିଲି। ଏ ଖରା ଫରା କେମିତି ହେଉଥିଲା, ସେଥିପାଇଁ ନୂଆ ବ୍ଲଗ୍ କିଛି ଆସିପାରୁନଥିଲା। ଖାଲି ସର୍ଟସ୍ ବି, ମାନେ ଯେମିତି କୁହନ୍ତି, ସର୍ଟସ୍ ସବୁ ଚାଲିଥିଲା। ଆଉ ଏକା ଚାଲନ୍ତୁ ଯିବା। ଆଜି ବି ମୋର ପୁଣି ନୂଆ ଛୁଆ ଗୋଟେ ଫୁଟେଇଛି, ମାନେ ସେଇଟା ପ୍ୟାରଟ୍ ମିକ୍ସ ଗୁରା। ଓରିଜିନାଲ୍ ପ୍ୟାରଟ୍ ତ ବାହାରିଛନ୍ତି ଯାହା ନଅଟା ଛୁଆ, ଆଉ ଗୋଟେ ଛଅଟା, ସାତଟା ସରି। ଆଉ ଅଣ୍ଡାରେ ବି କେତେଟା ବସୁଛନ୍ତି, ସେଗୁଡ଼ା ସବୁ ମିକ୍ସ ବସୁଛନ୍ତି, କିନ୍ତୁ ପ୍ୟାରଟ୍ ଭଳିଆ ଛୁଆ, କିନ୍ତୁ ଲଙ୍ଗା ଲଙ୍ଗା ଛୁଆ ଏବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଛୁଆ ଗୁଡ଼ା ସବୁ ହେଇଛନ୍ତି ପାଇଁ। ଆମର ସବୁ ଦେଖନ୍ତୁ, ଯେଉଁ ଓରିଜିନାଲ୍ ଯେମିତିଆ ଯେଉଁ କୁହନ୍ତି ଓରିଜିନାଲ୍ ଛୁଆ, ଏ ସବୁ ଫିଟଉଛି ଆଙ୍କୁ ଦେଖନ୍ତୁ। ବର୍ତ୍ତମାନ ଇଏ ତା ମାଆକୁ ଛାଡ଼ି ଦେଇଛି, କାହିଁକିନା ଏସବୁ ଗୋଟେ ଇଏରେ ଜାଗା ହେଉନି। ଏସବୁ ବାହାରିଲେ ଏସବୁ ଓରିଜିନାଲ୍ ଛୁଆ। ବାକି ସବୁ ଅଛନ୍ତି ଯେଉଁ ଫୁଟେଇଛି ଗୋଟେ, ମାନେ ଆଠଟା ଅଣ୍ଡାରୁ ତିନିଟା ଛୁଆ ଫୁଟେଇଛି। ଯିବା ତାଙ୍କୁ ଦେଖିବା। ଆକୁ ଟିକେ ଦେଖନ୍ତୁ କେମିତି କ'ଣ ଛୁଆ ଗୁଡ଼ା। ଆ ଆ ଆ ଏସବୁ ଦେଖୁନ, ଆଙ୍କର ସବୁ ଥଣ୍ଟ ଫଣ୍ଟ ସବୁ କେମିତି ଦେଖନ୍ତୁ, ପୁରା ପିଓର ଓରିଜିନାଲ୍ ଜାଣିପାରୁଥିବେ। ଯିଏ ରଖିଛନ୍ତି ସେ ଜାଣିପାରୁଥିବେ। ସିନୁ, ବ୍ୟାଟ୍ଟା ଥୋଇକି ଆମ ସେପଟୁ ଇଆଡ଼ୁ କୁକୁଡ଼ା ଟିକେ ବାଡ଼େଇ ଆଣିଲା, ଇଆଡ଼ୁ ବାଡ଼େଇ ଆଣ। ଆଉ ଇଏ ମୋର ମେନ୍ ଟୁଆ ଜାଣିଥିବି, ତମ ସବୁବେଳେ ରହିଥିବ, ମାନେ ମୋର କମେଣ୍ଟ ନଗେଇ ସବୁବେଳେ। ର ର, ଏଇଠି ଠିଆ, ଏଇଠି ଜଗିଥିବୁ। ଆଁ, ମୁଁ ଟିକେ ସେଗୁଡ଼ା ବି ଦେଖିଦେବ। ଇଏ ପଶି ଯାଉଛି ଦେଖନ୍ତୁ, ମାନେ କୁହନି କୁହନି, ମାନେ ଏମିତି ଲାଗୁଛି, ମାନେ କ'ଣ କହିଲ, ମା ଯେମିତି ହେଉଛି ଇଏ, କାହିଁକିନା ତା ଛୁଆକୁ କିଏ ଖାଇଦେବ ବୋଲି ପଟକିନା ପଶି ଯାଉଛି। ଆଉ ଛୁଆ ଯିଏ ରଖିଛନ୍ତି ଭାଇ, ଦେଖନ୍ତୁ ଛୁଆ ସବୁ କେମିତିଆ କ'ଣ। ଆଉ ଟିକେ ଅସନା ମସନା ହେଇଯାଉଛନ୍ତି, କ'ଣ ତାଙ୍କୁ ଖାଇବାକୁ ସବୁ ଦେଇଦେଉଛି। ଆଉ ଖରା ବେଳେ ମୁଁ ଟିକେ ବାହାରି ହେଉନି, ଜାଣିଥ ଆପଣମାନେ ବି ଖରାରେ କେମିତି ବାହାରି ପାରୁଥିବେ କି ନ ପାରୁଥିବେ ମୁଁ ଜାଣିପାରୁନି। ଗରମ କେତେ ଜୋର ହେଉଛି। ଏସବୁ ଛୁଆ ଦେଖନ୍ତୁ ଏମିତିଆ। ଆଉ ଦେଖିପାରୁଥିବେ ଛୁଆ ସବୁ କେମିତିଆ ଓରିଜିନାଲ୍ ଛୁଆ ଇଏ ବପର ଓରିଜିନାଲ୍। ଏଠି ନଅଟା ଛୁଆ ବର୍ତ୍ତମାନ ଫୁଟିଛି, ଆଉ ଛୁଆ ବର୍ତ୍ତମାନ ଫୁଟିଛି। ଆଉ ସବୁ ଅଛନ୍ତି ଅଲଗା ଜାଗାରେ ଅଛନ୍ତି। ସିଏ ସାତଟା ଛୁଆ ଫୁଟେଇଛି ବର୍ତ୍ତମାନ। ସେଠି ଗଲେ ଅବି ତ ସେଠିକି ଯାଇହେବନି, କାହିଁକିନା ମୋ ଘରଠୁ ଏଇନା ସେ 30 କିଲୋମିଟର ଦୂରରେ ସେ ଅଛି ଗୋଟେ ଅଲଗା ଜାଗାରେ। ସେ ଆସିବ ଆଉ 10-12 ଦିନ ପରେ ସେ ଛୁଆ ପଳେଇ ଆସିବ। ସେ ବି ଗୋଟେ ଭଲ ଭିଡ଼ିଓ ଯିବ ତା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା ଆମର ସେଠି ଯେଉଁ ଫୁଟେଇଛନ୍ତି ପ୍ୟାରଟ୍ ମିକ୍ସ ଗୁଡ଼ା, ସେ ଭଲ ଭଲ ଛୁଆ ହୁଅନ୍ତି। କିନ୍ତୁ ଆଙ୍କର କ'ଣ ଛୋଟ ଥଣ୍ଟ ପଡ଼ିବ, ଆଙ୍କର ତାର ପଡ଼ିବ ପୁରା ଟିକେ ସ୍ମାଇଟ୍ ବଡ଼ ପଡ଼ିବ। ଯିବା ସିଏ ବି ଦେଖିବା କେମିତି କ'ଣ ଛୁଆ। ସିନୁ ଭାଇ, ତମେ ଜଗିଥିବ ଏଠି? ହଉ, ମୋ ସିନୁ ଭାଇ ଜଗିବ ଏଠି, ମୁଁ ଯାଉଛି ସେଠି କୁକୁଡ଼ା ଟିକେ ଆପଣମାନଙ୍କୁ ଦେଖାଉଛି। ଚାଲ ଯାଉଛୁ। ମୋ ସବୁ କୁକୁଡ଼ା ମାନେ ଦେଖିପାରୁଥିବେ, ମାନେ ସେପଟ ଘରକୁ ଯାଉଛି ନା। ଆଉ ଇଏ ତ ମିକ୍ସଟା, ଏଇଟା ସବୁ ଲାଞ୍ଜର ଭୟଙ୍କର ବାହାରୁଛି। ଏ ସବୁ ମିକ୍ସ ଗୁଡ଼ା ଅଛନ୍ତି, ଭଲ ଭଲ ପଡ଼ୁଛନ୍ତି। ଆଉ ଇଏ ମୋର ଓରିଜିନାଲ୍ ପ୍ୟାରଟ୍ ଦେଖିପାରୁଥିବେ। ଆହୁରି ବି ଗୋଟେ ଦେଖନ୍ତୁ ମିକ୍ସ ଛୁଆ କେମିତି ସବୁ ହୁଏ। ଆକ୍ଚୁଆଲି ମିକ୍ସ ଏମିତିଆ ହିଁ ହେବ। ଦେଖନ୍ତୁ, ପୁରା ଓରିଜିନାଲ୍ ଭଳିଆ ପଡ଼ିବ, ଦେଖିପାରୁଥିବେ। ଦେଖନ୍ତୁ କେମିତିଆ ମାନେ ଗଞ୍ଜା ହେଇଛି। ମିକ୍ସ ପୁରା ଡିଟୋ ଏମିତିଆ ହେବ, କିଛି ବାରିଆ ନାହିଁ, ଖାଲି ଥଣ୍ଟ ଟିକେ ଯାହା ବାରିବେ, ଚୂଳ ଫୂଳ ସବୁ ସେମ୍ ଅଛନ୍ତି। ଚାଲନ୍ତୁ ସେ ଭିତରେ ଦେଖିବା। ମୁଁ କୁକୁଡ଼ା ଅଣ୍ଡା ଦେଇଛି ନା ନାହିଁ ମୁଁ ଆଜି ବି ଦେଖିନାହିଁ। ତ ବାହାରେ ଅଣ୍ଡା ଦେଇ ଦେଉଛି ଇଏ। ନାଇଁ ରେ ବାବା, କି ଆଜି ଅଣ୍ଡା ଦେଇନି। ଦେଖିବା, କାଳେ ଦେଇ ଦେଇଥିବ ଘର ଭିତରେ। ଚାଲନ୍ତୁ ଯିବା। ନାଇଁ, ଦେଖନ୍ତୁ ଇଏ ଆମର କେମିତି ବୋବଉଛି। ତିନିଟା ଛୁଆ ଫୁଟେଇଛି ବର୍ତ୍ତମାନ, ଦେଖିପାରୁଥିବେ। ଦେଖନ୍ତୁ, ତିନିଟା ଛୁଆ ଫୁଟେଇଛି। ଗୋଟେ ଆ ଭିତରୁ ପୁରା ପଡ଼ିଛି ଓରିଜିନାଲ୍ ଭଳିଆ ମିକ୍ସ ତ, ଆଉ ଦୁଇଟା ପଡ଼ିଛି ତା ମା ଭଳିଆ, ଦେଖିପାରୁଥିବେ। ଚଢ଼ିଗଲା ରେ, ଚଢ଼ିଗଲା ରେ ବାବା, ଚଢ଼ିଗଲା। ଦେଖିପାରୁଥିବେ ଛୁଆ କେମିତି ସବୁ କ'ଣ ହେଇଛି। ଖରାଦିନ ଗୋଟେ ଜାଗାରେ ଆସି ସମସ୍ତେ ଅଣ୍ଡା ଦେଲେ, ଅଣ୍ଡା ଗୁଡ଼ା ହଲିକି ସବୁ ଛୁଆ ମାନେ ନଷ୍ଟ ହେଇଗଲା। ତିନିଟା ଛୁଆ ହେଲା, ତିନିଟା ଛୁଆ ହିଁ ହେଲା। ଆଉ ସିନୁ ଭାଇକି ନେଇ ଆସିଲି, କାହିଁକିନା ସେଠି ମୋ ଛୁଆ ଗୁଡ଼ାକୁ ଯଦି ଗୋଟେ ଖାଇଦେଲେ ବହୁତ ଲସ୍ ହେବ। ମୁଁ ନେଇ ଆସିଲି, ମୁଁ କହିଲି ଆସେ ସିନୁ ଭାଇ, ଇଏ ଆମ କ୍ରିକେଟରେ ଏକ ନମ୍ବର ହେବ। ଦେଖନ୍ତୁ ଭାଇ, ଇଏ ସିନୁ ଟିକେ ହସିଦେଲା। ସିନୁ କେମିତି ଆଖି ଦେଖିପାରୁଥିବେ।
କିନ୍ତୁ ସବୁ ପ୍ୟାଣ୍ଟ ସବୁବେଳେ ଇଏ କ୍ରିକେଟରେ ମାତିଥାଏ। ବର୍ତ୍ତମାନ ଏଇ କ୍ରିକେଟରେ ମାତିଥାଏ। ସିନୁ ଭାଇ, ଏ ଛୁଆ ଗୁଡ଼ାଙ୍କୁ ନେଇଥାଅ, ମୋ ଭିତରେ ଟିକେ ଆମ ସବୁ ଛୁଆମାନଙ୍କୁ ଦେଖେଇ ଦିଏ। ଛୁଆ ତ ନୁହଁ, ସବୁ ଅଣ୍ଡାରେ ବସିଛନ୍ତି। ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ହଁ, ଦେଖିପାରୁଥିବେ, ସବୁ ଅଣ୍ଡାରେ ବସିଛନ୍ତି। ଇଏ ବି ଅଣ୍ଡାରେ ବସିଛି, ଦେଖିପାରୁଥିବେ, ସବୁ ଅଣ୍ଡାରେ ବସିଛନ୍ତି। ବର୍ତ୍ତମାନ ସିନୁ, ସିନୁ, ତାକୁ ନେଇକି ଚାଲ, ସେଟାକୁ ନେଇକି ଚାଲ। ବ୍ୟାଟକୁ ଏଠି ଥୁଅ, ତାକୁ ନେଇକି ଆସ ସେ ଜାଗା। ଆଉ ସେଇଟା ଥୁଅ, ନେଇକି ଆସ। ସେଠି ଟିକେ ଛୁଆମାନଙ୍କୁ ଖାଇବାକୁ ଦେବା ନା। ଆଉ ମାଙ୍କଡ଼ ଜାଣିଥିବେ କିନ୍ତୁ ହଇରାଣ କରୁଛି, ଦେଖନ୍ତୁ। ଚାଲନ୍ତୁ, ନେଇକି ଆସ, ନେଇକି ଆସ। ସେ ଛୁଆ ସବୁ ଦିଅ ସେପଟ ଘରକୁ। ଦେଖ, ଇଏ ଦେଖନ୍ତୁ, ଓରିଜିନାଲ୍ ଦେଖନ୍ତୁ, କିଛି ଫରକ ଅଛି କି? ଖାଲି ଥଣ୍ଟ ଦେଖ ଆର କେମିତିଆ, ତାର ଦେଖ ଥଣ୍ଟଟା କିଏ, ତା ଲାଞ୍ଜ ବି ଦେଖୁଥିବ ଭୟଙ୍କର। ସିଏ ବସିଯିବ ତା ଦେହରେ। ଆଉ ସିଏ ସବୁ ଏତିକି କୁକୁଡ଼ା ସବୁ ଛୁଆ ଗୁଡ଼ା ଏବେ ସବୁ ସେଲ୍ ହେଇଗଲା ନା। ବର୍ତ୍ତମାନ ପାଇଁ ଅବି ମୁଁ 20ଟା ଛୁଆ ସେଲ୍ କରିଦେଇଛି। ଅଇକା ନୂଆ ନୂଆ ସବୁ ଆସିଲେଣି। ଏ ଓରିଜିନାଲ୍ ପ୍ୟାରଟର ବି କିଛି ବିକ୍ରି ହେବାର ଅଛି। ଯିଏ ବି ନେବେ କଣ୍ଟାକ୍ଟ କରିବେ। ଏଠି ଅଛି ଯେଉଁ ନଅଟା ଛୁଆର ବିକ୍ରି ହେବାର ଅଛି। ତାପରେ ଯିଏ ନେବେ କଣ୍ଟାକ୍ଟ କରନ୍ତୁ। ଚାଲନ୍ତୁ ସେଠି ଦେଖିବା, ଚରାଚରି କରିବା କୁକୁଡ଼ାଙ୍କୁ ଛାଡ଼ିକି। ଭାଇ ଡରି ଯାଉଛି ଦେଖନ୍ତୁ, ଗୋଟେ ଆଣିବାକୁ କୁକୁଡ଼ା ଦେଖୁନାହାନ୍ତି। ଆଉ ଏଇଥିରେ କହିବ ମୁଁ ଗୁଣ୍ଡା ହେବି। ତମେ ଗୋଟେ ଗୁଣ୍ଡା ହେବ? ଆଉ ତମେ ଗୋଟେ କୁକୁଡ଼ାକୁ ଧରିପାରୁନ? ହଁ ସିନୁ ଭାଇ, ତମ କୁକୁଡ଼ାକୁ ଧରିପାରୁନ? ଇଆଡ଼େ ଚାଲ, ବାଟେ ବାଟେ ଚାଲ। ତମେ ଗୋଟେ କୁକୁଡ଼ା ଧରିପାରୁନ, ଏଇଥିରେ ଗୋଟେ ଗୁଣ୍ଡା ହେବ? ହଁ, ଚାଲ ଚାଲ। ତମେ ହଲି ପାରୁନ କ'ଣ? ତମେ ତ ହଉଛ ମୋର ୟୁଟ୍ୟୁବ୍ର ଏଇକିନା ସବୁଠୁ ଫେମସ୍ ହେଇଛ। ତମେ ଟିକେ ଯେତେ ଏଇ ଚାଲିବ ତା କତିରେ ନେଇ ଛାଡ଼। ଖାଇବା କିଛି ଆଣିଦେବା, ସେ ଛୁଆ ଗୁଡ଼ାଙ୍କୁ ବି ଛାଡ଼ିଦେବ। ଏଇଠି ଥୋଇଦିଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ। ସେ ଛୁଆ ଗୁଡ଼ାଙ୍କୁ ଛାଡ଼। ଏ ଛୁଆ ଗୁଡ଼ା ଏଇନା ଛଡ଼ାବେ, କାହିଁକିନା ଭାଇ କଷ୍ଟ ହେବ, ଗୋଟେ ବି କି ନେଇଗଲେ କଷ୍ଟ ହେବ। ମୁଁ ସେଥିପାଇଁ ଛାଡ଼ୁନଥିଲି, ପୁରେଇ ଦେଇ ପଳେଇଲି। ସବୁ ଉଡ଼ିଆଡ଼ି କେମିତି ଯାଉଛନ୍ତି ଦେଖନ୍ତୁ। ସିନୁ, ତମେ ଏଇଟା ଜଗ, ଆଉ ମୁଁ ଆଙ୍କୁ ଟିକେ ଛାଡ଼ିଦେବା ତା ମା କତିରେ। ତମେ ସେଇଟାକୁ ଜଗ, ସେଇଟାକୁ ଜଗ, ସେଠି ଜଗ। ହଁ, ତମେ ସେଇଠି ବସ। ଆଙ୍କୁ ଛାଡ଼ି ଦେଇଛି, ଦେଖନ୍ତୁ ଇକିଡ଼ି ଇକିଡ଼ି କୁନି କୁନି ହେଇଛନ୍ତି। ଚାଲିଲେ ତା ମା କତିକି ଏଇନା ଯିବେ ହେରି। ସବୁ ସବୁ ଏଇକି ଆସିବେ ହେରି ମୋ କତିକି, କାହିଁକିନା ସମସ୍ତଙ୍କ ପାଇଁ ଖାଇବା ଏଇକା ବଢ଼ା ହେବ ସମସ୍ତଙ୍କ ପାଇଁ। କୁନୁ, ନେଇ ଆସିଲ ସେ ଯେଉଁ ଆମ ଖାଇବା ଇଏ ଡବାଟା? ସବୁ ଆମ ସମସ୍ତଙ୍କ ପାଇଁ ଖାଇବା ଦିଆହେବ, ସମସ୍ତଙ୍କ ପାଇଁ ଦିଆହେଇଛି। ଘରେ ବି ଆମ ଭାତ ଫାତ ଯେଉଁ ଇଏ ହୁଏ ଦିଆହେଇଛି। ଏଠି ତାଙ୍କ ପାଇଁ ଦାନା ଦିଆହେବ। ସିନୁ, ଦେଖନ୍ତୁ ଦାନା କେମିତି। ଠିପିଟା ଖୋଲିଦିଅ ତମେ ସେଠି, ଠିପିଟା ଖୋଲ। ଦାନା ଫାନା ଦେଇଦେବା। ଧଇଲ ସିନୁ, ସେ ପାଣିଟା ଦେଲ ଟିକେ ଟିକେ ଦେଇକି ମିକ୍ସ କରି ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଗୋଳେଇ ଦେଲେ ସେଠି ସେ ଗଞ୍ଜା କ'ଣ ହେଉଛି, ଛୁଆ ଗୁଡ଼ାକୁ କାମୁଡ଼ି ଦେବ। ତମେ ଟିକେ ଯାଅ, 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 ଜଲ୍ଦି ଯାଅ ସେଠି। ଟିକେ ଦାନାଟାକୁ ଟିକେ ଗୋଳେଇ ଦିଏ। ହଁ, କାମୁଡ଼ି ଦେବ। ଧଳା କାମୁଡ଼ିବନି, ଧଳା ତାକୁ ମାରୁଛି। ଧଳା ମୋର ହୀରା ଗଞ୍ଜା, ସେ କେଉଁ ଛୁଆମାନଙ୍କୁ ବି କାମୁଡ଼ିବନି। ତାଙ୍କ ପାଇଁ ଗୋଳା ହେଇଗଲା ଦାନା। ସବୁତିକ ଛୁଆ ଏଇନା ଖିଆଖି କରିବେ। ବର୍ତ୍ତମାନ ସେଠି ତା ଛୁଆକୁ ଛାଡ଼ି କୁଆଡ଼େ ଗଲାଣି ଦେଖିପାରୁଥିବେ। ଆଉ ଏତିକି ମୋର କୁକୁଡ଼ା ଆଉ ଭିତରେ ସବୁ ଅଛନ୍ତି, ସବୁ ବିକ୍ରି ବି ହେଇଗଲେ, ଅବି ପୁଣି ଛୁଆ ହେଇଗଲେଣି। ଆଉ ଏଇ ଛୁଆ ଭିତରୁ ବି ଯିଏ ନେବେ ମୋତେ କଣ୍ଟାକ୍ଟ କରିବେ। ସବୁ ପ୍ୟାରେଟ୍ ଅରିଜିନାଲ୍ ଅଛନ୍ତି, ଯିଏ ନେବେ କଣ୍ଟାକ୍ଟ କରିବେ। ଆଉ ସିଏ ତ ଦେଖିପାରୁଥିବେ, ଆଉ ସବୁ ମୋ ସାମ୍ରାଜ୍ୟ ଏଗୁଡ଼ା ସବୁ। ଏତେ ଜୋର ଗରମ ହେଉଛି ଯେ କିଛି ମାନେ କହି ହେଉନି। ଆଉ ଯିଏ ବି ନେବେ କୁକୁଡ଼ା ମୋତେ କଣ୍ଟାକ୍ଟ କରନ୍ତୁ। ଦେଖିପାରୁଥିବେ ମୁଁ କେମିତି କ'ଣ କୁକୁଡ଼ା ସବୁ ବିକ୍ରି ହେଉଛି, କ'ଣ ହେଉଛି। ଭଲ ଭଲ ଛୁଆ ବି ହେଉଛନ୍ତି ଭାଇ। ଆଉ କୁକୁଡ଼ା କି ଯିଏ ରଖିଛନ୍ତି ପ୍ରପର୍ ଦେଖିକି ଜାଣିପାରୁଥିବେ ଛୁଆ କେମିତି କ'ଣ ହେଉଛନ୍ତି। ଦେଖନ୍ତୁ, ଗୋଟେ କୁକୁଡ଼ା ହେଇଛି, ଦେଖନ୍ତୁ ତାର ଲାଞ୍ଜ କେମିତିଆ କ'ଣ ଏମିତିଆ, ମାନେ ମିକ୍ସ ଗୁଡ଼ା ଏମିତିଆ ହିଁ ହେବେ। ମିକ୍ସ ଗୁଡ଼ା ଗ୍ୟାରେଣ୍ଟି ଦେଇ ପୁରା ଏମିତିଆ ହେବେ। ଆଉ ମିକ୍ସର ମାଇ ଗୁଡ଼ା ଦେଖନ୍ତୁ କେତେ ଗୋଟେ ବଡ଼ ହେଇଛି।
ଓରିଜିନାଲ୍ ବି ଏତେ ଏତେ ବଡ଼ ହେବନି, ଫାଇଟର୍ ପୁରା ଭଳିଆ ବି ହେବେ। ଆଉ ଯିଏ ବି ନେବେ ମୋତେ କଣ୍ଟାକ୍ଟ କରନ୍ତୁ, ଭଲ ଭଲ ଜିନିଷ ଅଛି। ଆଉ ଏମିତି ସବୁବେଳେ ପାଇଁ ଭଲ ଭଲ ଜିନିଷ ବି ଆଣୁଥିବି। ଯିଏ ନେବେ ବି, ଅଣ୍ଡା ବି ସେଲ୍ ହେଉଛି। ଯିଏ ନେବେ ମୋତେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଭଲ ଭଲ ଜିନିଷ ନେଇକି ଯାଆନ୍ତୁ। ଆଉ ଛୁଆ ଦେଖନ୍ତୁ କେମିତିଆ କ'ଣ ଛୁଆ, ଦେଖିକି ଜାଣିପାରୁଥିବେ ଓରିଜିନାଲ୍ କି ନାହିଁ, ଦେଖିକି ଜାଣିପାରୁଥିବେ। ରଖିଲା ବାଲା ଯିଏ ଦେଖିପାରି ଜାଣିପାରୁଥିବେ, କୁକୁଡ଼ା ଯିଏ ଦେଖିଛି ସେ ଜାଣିପାରୁଥିବେ କ'ଣ କାହିଁ, କାରଣ ଆଙ୍କର ଯେତେ ଇଏ ବଢ଼ିବେ ସେତେ ତାଙ୍କର ଚେପ୍ଟା ଥଣ୍ଟ ହେବ। ଆଉ ଭିଡ଼ିଓଟି ଏତିକି କରିକି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।